କନକଲତା ପରିଡ଼ା।
ପୁଅଙ୍କର ଏ ଅବସ୍ଥା କ'ଣ କହିବେ?
ପୁଅ ଦେହ ଏମିତି ଖରାପ ହେଇଗଲା ଆଉ।
କ'ଣ ଚିକିତ୍ସା ପାଇଁ ଖର୍ଚ୍ଚ ହେବ, କ'ଣ
ଚିକିତ୍ସା ମୁଁ ଆଉ କ'ଣ ଜାଣିଛି ଯେ ତମେ।
କ'ଣ ଚାହୁଁଛନ୍ତି ସାହାଯ୍ୟ?
ଏମିତି ଯଦି କ'ଣ ମିଳନ୍ତା, ଖର୍ଚ୍ଚ ହୁଅନ୍ତା।
ମୃତ୍ୟୁର ଦିନ ଗଣୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଳାବାଙ୍କ ଗାଁର ପ୍ରକାଶ ପରିଡ଼ା। ଘରର ଏକମାତ୍ର ରୋଜଗାରିଆ ପୁଅ ପ୍ରକାଶ ଏବେ କିଡନୀ ରୋଗରେ ଆକ୍ରାନ୍ତ। ଗରିବ ସଂସାରରେ ଅଭାବୀ ବୋଝ। ଅଭାବରେ ପଡ଼ି ଔଷଧ ନ ଖାଇ ପ୍ରକାଶଙ୍କର କିଡନୀ ଦୁଇଟି ନଷ୍ଟ ହୋଇଯାଇଛି।
ପରିଚୟ ଦେବେ ଟିକେ।
ମୁଁ ପଦ୍ମାବତୀ ବେହେରା। ସିଏ ମୋ ପ୍ରକାଶ ପରିଡ଼ା ମୋର ସ୍ୱାମୀ। ମୁଁ ତାଙ୍କ ଦେହ ବହୁତ ଖରାପ, ତାଙ୍କ ଦୁଇଟି କିଡ଼ନୀ ଖରାପ, 2 ମାସ ହେଲାଣି। ତେଣୁ ଆମର ପରିବାରରେ ଯେହେତୁ ସିଏ ରୋଜଗାର, ତେଣୁ ମୋ ଛୋଟ ପିଲା, ତେଣୁ ସେମାନେ କେମିତି ମଣିଷ ହେବେ, କେମିତି ପାଠ ପଢ଼ିବେ, ସେମାନେ ସେ ରୋଗ ଲାଗି କିପରି ଔଷଧ ଖାଇବେ? ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ପରିଚୟ ଦେବେ।
ପ୍ରକାଶ କୁମାର ପରିଡ଼ା, ଗ୍ରାମ ଅଳାବାଙ୍କ, ପୋଷ୍ଟ ଠାକୁରପାନା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ହେଇଛି ଏମିତି ରୋଗ, କେତେ ଦିନ ହେବ ଏମିତି ହେଇଗଲା?
କିଡ଼ନୀ ରୋଗ କ'ଣ ବ୍ଲଡ଼ ପ୍ରେସରରୁ ହେଇଗଲା। ଆଉ ହେଲା ପରେ 2019 ମସିହାରୁ ଟ୍ରିଟମେଣ୍ଟ ହେଇ ଚାଲିଛି। ତାପରେ ବି ଏବେ 2 ମାସ ତଳେ ବହୁତ ଖରାପ ହେଇଗଲା। ବର୍ତ୍ତମାନ କିଡ଼ନୀ ଫେଲୁଅର୍ ପୁରା, ଆଉ ଟ୍ରିଟମେଣ୍ଟ ପାଇଁ ବହୁତ ଅସୁବିଧା ହେଉଛି।
କ'ଣ ଡାକ୍ତର କହୁଛନ୍ତି?
ଡାକ୍ତର କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ନହେଲେ ନାହିଁ ଡାୟାଲିସିସ୍ କରିବେ ଆଉ।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ?
କେତେ ଟଙ୍କା ଖର୍ଚ୍ଚ ହେବ ସେମିତି କିଛି କହିନାହାନ୍ତି, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ ବୋଲିକି କହିଛନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଟିକେ ସହଯୋଗ କରନ୍ତେ, ତାହେଲେ ମୁଁ ଟିକେ ଉପକୃତ ହୁଅନ୍ତି, ଭଲ ହେଇପାରନ୍ତି, ଏଇଆ ଆଉ।
ଏବେ ଅସହାୟ ହୋଇପଡ଼ିଛନ୍ତି ପ୍ରକାଶ। ନିଜର ଜୀବନ ବଞ୍ଚାଇବାକୁ ପ୍ରଶାସନ ନିକଟରେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। କେବଳ ମୃତ୍ୟୁ ତାଙ୍କ ପାଖରୁ ହାତ ଠାରି ଡାକୁଛି। ପରିବାର କହିଲେ ପ୍ରକାଶଙ୍କ ବୁଢ଼ା ବାପା, ମା, ସ୍ତ୍ରୀ ଓ ଦୁଇଟି କୁନି କୁନି ପିଲା। ପ୍ରକାଶଙ୍କର ରୋଜଗାରରେ ପରିବାର ଚଳେ। ବର୍ଷେ ହେଲାଣି ରୋଜଗାର ଶୂନ। ଘରେ ଯାହା ଜମିବାଡ଼ି, ସୁନା ରୂପା, କଂସା ବାସନ ଥିଲା, ସେଗୁଡ଼ିକୁ ବିକି ଭାଙ୍ଗି ରୋଗରେ ଖର୍ଚ୍ଚ କରିସାରିଲେଣି। କେବଳ ଘର ଢିଅ ଖଣ୍ଡିକ ପଡ଼ିଛି। ଏବେ ଆଉ ଔଷଧ କିଣିବାକୁ ବା ଡାକ୍ତରଖାନା ଯିବାକୁ ଅର୍ଥ ନାହିଁ। ଏବେ ଅର୍ଥ ଅଭାବ ଯୋଗୁଁ ପ୍ରକାଶଙ୍କ ଚିକିତ୍ସାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଲେଣି। ତଥାପି ନିଜ ପୁଅର ଜୀବନକୁ ବଞ୍ଚାଇବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପ୍ରକାଶଙ୍କ ମା। ଗାଁ ଲୋକେ ମଧ୍ୟ ସମାନ କଥା କହୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶକୁ କିଛି ସାହାଯ୍ୟ ସହଯୋଗ କରାଯାଏ, ତେବେ ସଠିକ୍ ଭାବରେ ଚିକିତ୍ସା କରିପାରନ୍ତେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ଟିକେ ପରିଚୟ ଦେବେ।
ନାଁ କହିବେ?
ବିକଳି ଚରଣ ପରିଡ଼ା।
ଘର?
ଅଳାବାଙ୍କ।
ଏ ଯେଉଁ ପ୍ରକାଶ ପରିଡ଼ା କ'ଣ ହେବେ?
ପ୍ରକାଶ ପରିଡ଼ା ଆମର ସେ ସାନ ଭାଇ ହିସାବ ହେବ।
କ'ଣ ହେଇଛି, କିଭଳି ହେଇଛି ରୋଗ ତାଙ୍କର?
ସେ ତ ଆସିକିରି ବହୁତ ଦିନ ହେଲା ଦେହ ଖରାପ, ବହୁତ ଅସୁବିଧା ଆଉ ସୁବିଧା ନାହିଁ ତାଙ୍କର, ପଇସା ପତ୍ର, ଗରିବ ଲୋକ। ଆଉ ସାହାଯ୍ୟ ଯେତେ ପ୍ରକାର କରିବା କଥା ଆପଣମାନେ ସାହାଯ୍ୟ ଟିକେ କରନ୍ତୁ। ଆମେ ତାଙ୍କ ପଡ଼ିଶା ହିସାବରେ କହୁଛୁ। ଏଇ ହେଉଛି ବାଟ। ଆଉ ଯାହା କରିବା କଥା ଆପଣ ଚିନ୍ତା କରିକିରି ତାକୁ ସରକାରକୁ ବୁଝେଇକିରି ଯାହା ଯେମିତି ହେବା ଆମକୁ ସାହାଯ୍ୟ ନ କଲେ ସେ ଆଉ ଚଳିପାରିବେ ନାହିଁ। ଅବସ୍ଥା ବହୁତ ସଙ୍କଟ।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।